ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜରଙ୍କ ହେଫାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ତନାଘନା। ଆଠଗଡ଼ ଥାନାରେ ପହଞ୍ଚି ତଦନ୍ତ କରୁଛନ୍ତି ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ। ଅତିରିକ୍ତ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ସମେତ ତିଗିରିଆ ଆଇଆଇସି, ଆଠଗଡ଼ ଏସ୍ଡିପିଓ ଓ ଆଠଗଡ଼ ଥାନା ଅଧିକାରୀ ଘଟଣାର ଖୋଳତାଡ଼ କରୁଛନ୍ତି। ଘଟଣାରେ 2 ଜଣ ଏସିଏଫ୍, ବଡ଼ମ୍ବା ରେଞ୍ଜରଙ୍କ ସମେତ 7 ଜଣ ଅଟକ ଅଛନ୍ତି। 2 ଜଣ ଏସିଏଫ୍ ଘନଶ୍ୟାମ ମୁଦୁଲି ଓ ହରେକୃଷ୍ଣ ମଲ୍ଲିକଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ। ତଦନ୍ତ ପାଇଁ କନଜରଭେଟର ର୍ୟାଙ୍କର ଜଣେ ଅଫିସରଙ୍କୁ ଆଠଗଡ଼ ପଠାଯାଇଛି। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଘଟଣା ସମ୍ପର୍କରେ କଟକ ଜିଲ୍ଲାପାଳଙ୍କ ସହ ପିସିସିଏଫ୍ ଆଲୋଚନା କରିଛନ୍ତି। ଯଦି ଥାର୍ଡ ଡିଗ୍ରୀରେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥାଏ, ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ହାତୀ ଶିକାର ଅଭିଯୋଗରେ ବଡ଼ମ୍ବା ଥାନା ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରାଙ୍କୁ ଉଠାଇ ନେଇଥିଲା ବନ ବିଭାଗ। ହାତୀ ଶିକାର ଓ ଦାନ୍ତ କାଟିବା ଅଭିଯୋଗରେ ରେଞ୍ଜରଙ୍କ ଅଫିସରେ ପଚରାଉଚରା ବେଳେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଧନେଶ୍ୱରଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ଶରୀରରେ ମାଡ଼ ଦାଗ ଥିବା ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଯେଉଁମାନେ ଧନେଶ୍ୱର ବେହେରାର ମୃତ୍ୟୁ ପାଇଁ ଦାୟୀ, ତଦନ୍ତ ସମୟରେ ଯାହା ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଞ୍ଜୁରି ତ ସେମିତି ଦେଖାଯାଉନି, କିନ୍ତୁ ନୋଳା ବସିଗଲା ଭଳିଆ ଦେଖାଯାଉଛି। ମାଡ଼ ଫାଡ଼ ଚିହ୍ନ ହେଇଛି। ତା ଶରୀରର ବିଭିନ୍ନ ଅଂଶ, ହାତ, ଗୋଡ଼, ପିଠି, ଜଙ୍ଘ ଇତ୍ୟାଦିରେ ଦାଗମାନ ଥିଲା ଭଳିଆ ଦେଖାଯାଉଥିଲା।
ମାନେ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ଯଦି କୌଣସି ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ପାଇଁ ତାର ଡେଥ୍ ହେଇଛି କି ନା, କିନ୍ତୁ ଯାହା ବି ହଉ, ଆମେ କମ୍ପ୍ଲିଟଲି ନିରପେକ୍ଷ ଭାବେ ତଦନ୍ତ କରିବୁ। ଯଦି ଆମର ଷ୍ଟାଫ୍ ତା ଦେହରେ କି ଯିଏ ବି ଦୋଷୀ ଥିବେ, ନିଶ୍ଚିତ ଆମ ଦୋଷୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
14 ଜଣ ପାଖାପାଖି ଆମର ଅଟକ କରିଛନ୍ତି ଏଠି। ନାଇଁ, ମୁଁ ତ ଡିଏଫ୍ଓଙ୍କ ସହିତ ଏ ବାବଦରେ ମାନେ କଥା ହେଇନି, କାରଣ ଆମେ ଇନଭେଷ୍ଟିଗେସନରେ ଅଛୁ। ଯେଉଁମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ଚାଲିଛି।
ଅଭିଯୁକ୍ତଙ୍କ ମୃତ୍ୟୁ ପ୍ରତିବାଦରେ ତାତିଥିଲେ ସ୍ଥାନୀୟ ଲୋକ। ଆଠଗଡ଼ର ବଡ଼ ବାରସିଂ ଛକରେ ରାସ୍ତାରୋକ କରିଥିଲେ। ରାଜରାସ୍ତାକୁ ଓହ୍ଲାଇବା ସହ ବାଣପୁର ବିଟ୍ ହାଉସ୍ରେ ପୋଡ଼ା ଜଳା କରିଥିଲେ। ପରିବାର ଜଣକୁ ଚାକିରି ଓ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ତହସିଲଦାର ଓ ଆଠଗଡ଼ର ଏସ୍ଡିପିଓ। ଏଥିସହ ସମ୍ପୃକ୍ତ ବନ ବିଭାଗ ଅଧିକାରୀଙ୍କ ନାଁରେ କେସ୍ ରୁଜୁ ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଏ ବାଟରେ ଦେଖିକି ସାଧା ଡ୍ରେସ ପିନ୍ଧିକି ଆସିକି ଆଉ ପିଟା ପିଟି କରିକି ଆମକୁ ବାଟାବାଟି କରିକି।
କିଏ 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 ବାଡ଼େଇଲେ?
ଫରେଷ୍ଟ ଆଉ ଗାର୍ଡ ଡିପାର୍ଟମେଣ୍ଟ ସମସ୍ତେ ମିଶିକି।
ସନ୍ଧ୍ୟା 7ଟା 50 ମିନିଟରେ ନୂଆତଲା ତେଲ ଟାଙ୍କି ଠାରୁ ତାକୁ ସିଭିଲ ଡ୍ରେସରେ ରେଞ୍ଜର ସୁବ୍ରତ ବେହେରା, ଏସିଏଫ୍ ଧନେଶ୍ୱର ମୁଦୁଲି, ଗାର୍ଡ ରମାକାନ୍ତ ବଳବନ୍ତରାୟ, ଗାର୍ଡ ଆଶିଷ ନାୟକ ତାକୁ ଧରି ନେଇଥିଲେ ଏବଂ ରାତିରେ ପ୍ରବଳ ମାଡ଼ ମାରିବା ଦ୍ୱାରା ସେ ଲୋକ ମୃତ୍ୟୁବରଣ କରିଛି।
କେମିତି ଓ କେଉଁ ପରିସ୍ଥିତିରେ ଧନେଶ୍ୱରଙ୍କ ମୃତ୍ୟୁ ହେଲା, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଥାନାରେ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ହୋଇଥିଲା କି? ଧନେଶ୍ୱରଙ୍କୁ ଅତ୍ୟଧିକ ମାଡ଼ ମରାଯାଇଥିଲା କି? ଅଭିଯୁକ୍ତର ମୃତ୍ୟୁ ସ୍ୱାଭାବିକ ନା ଆଉ କିଛି କାରଣ? ଏସବୁ ତଦନ୍ତ ପରେ ସ୍ପଷ୍ଟ ହେବ। ଆଠଗଡ଼ରୁ ବିଶ୍ୱଜିତ ରାଉତ ଓ ନରସିଂହପୁରରୁ ତଥାଗତ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।